ତ ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ପାରାସୁଟ୍, ଯାହାକୁ ଆପଣମାନେ କହିପାରିବେ ଓଡ଼ିଆ ଭାଷାରେ ଆକାଶ ଛତା। ତ ଏଇ ବର୍ତ୍ତମାନ ପବନ 60 କିଲୋମିଟର ପର ଆୱାର ସ୍ପିଡରେ ବର୍ତ୍ତମାନ ପବନ ହଉଛି। ତ ଆମେ ଆଜି ଭିଡ଼ିଓ କଣ କରିବା ନା, ଏଇ ପାରାସୁଟକୁ ୟୁଜ କରିକି ଆଉ ଉଡ଼ିବା ଆଉ ଦେଖିବା କଣ ଏଇ ପାରାସୁଟ ମତେ ଆକାଶରେ ଉଡେଇ ପାରୁଛି କି ନାହିଁ। ତ ଆପଣ ଦେଖିପାରୁଥିବେ, ଆମ ପଛରେ ଅଛି ବଙ୍ଗୋପସାଗର। ବର୍ତ୍ତମାନ ଆମେ ଏବେ ବଙ୍ଗୋପସାଗର ପାଖରେ ଅଛୁ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଆପଣ ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ କଣ କରିବା ନା, ପାରାସୁଟ ପ୍ରଥମେ ଖୋଲିବା। ପ୍ରକାଶ ଭଲରେ। ପାଖକୁ ଆ। ତ ଆମେ କଣ କରିବା ନା, ପାରାସୁଟ ସମ୍ପୂର୍ଣ୍ଣ ଦେହରେ ଫିଟ୍ କରିବା। ତ ସେଇଥିପାଇଁ ଗାମୁଛାଟା ନେଇକି ଆ। ତ ଆମେ କଣ କରିବା ନା, ଗାମୁଛାକୁ ୟୁଜ କରିବା, କାହିଁକିନା ଗାମୁଛା ଟିକେ ସେଫ୍ଟି ରହିବ। ସେଫ୍ଟି ବେଲ୍ଟ ହେଇଥିଲେ ଆମ ପାଇଁ ଭଲ ହେଇଥାନ୍ତା। ସେଥିପାଇଁ ମୁଁ ଗାମୁଛାକୁ ୟୁଜ କରୁଛି। ଆମେ ସବୁଯାକ ସୂତାକୁ ଗଣ୍ଠେଇକି ତାପରେ ମୋ ପିଠି ପଟେ ବାନ୍ଧିବା। ତ ନର୍ମାଲ ପ୍ରୋସେସ ଅଛି, ଆଉ କିଛି ବି ହବନି। ଓକେ, ତ ବର୍ତ୍ତମାନ ଇଏ ହଉଛି ଆମର ବେଲ୍ଟ, ଯାହା ମାଧ୍ୟମରେ ମୁଁ ଆକାଶକୁ ଉଡ଼ିବି। ତା ପ୍ରଥମେ ମୋର ସବୁଯାକ ସୂତାକୁ ଏକାଠି କରିବା। ସେପଟେ ସୂତା ଆଣେ, ସେପଟେ ସୂତା ଆଣେ। ସେମାନେ ସବୁ ବର୍ତ୍ତମାନ ଆମ ପାରାସୁଟ ବର୍ତ୍ତମାନ ଫିଟିଲା, ଆପଣ ଦେଖିପାରୁଥିବେ। ଫିଟା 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 ଫିଟା। ତ ଆପଣ ଦେଖିପାରୁଥିବେ। ଆରେ ହଁ, ବାସ୍, ଏ ଖୋଲିଦେଲେ ରେଡି ରେ। ହଁ, ready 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 ready. ଜୟ ପ୍ରଥମେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଧାଇଁକି ଯାଉଛି। ଓ, ଉଠେଇଲା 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 ଉଠେଇଲା। ତ ବର୍ତ୍ତମାନ ମୁଁ ଧାଉଁଛି, ଦେଖିବା ମତେ ଉଠେଇ ପାରୁଛ। ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆସିବା। ଓକେ, ଉଠା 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 ଉଠା, ଉଠେଇ ଛାଡେ, ଉଠେଇ ଛାଡେ, ଉଠେଇ ଛାଡେ, ଉଠେଇ ଛାଡେ। ଇଏ ଜୟ ଶ୍ରୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଉଠେଇକି ନେଇ ଯାଉଛି। ଏ ଭିଡ଼ିଲା ଭିଡ଼ିଲା। ଆଉଥରେ ଜୟ ଶ୍ରୀରାମ। ଏ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆକାଶରେ ଉଡୁଛି ରେ। ଉଠେଇଲା ଉଠେଇଲା ଉଠେଇଲା। ତ ଫ୍ରେଣ୍ଡସ୍, ମତେ 60 କିଲୋମିଟର ପର ସ୍ପିଡ ଧାଇଲେ ମତେ ଉଠେଇବ। ରେଡି।
Final guys.
ତ ଫ୍ରେଣ୍ଡସ୍, ମୋର ଓଡ଼ିଆ ସ୍ୱପ୍ନଟା ଅଧା ରହିଗଲା। ମୁଁ ଉଡ଼ିବି କଣ, ମୁଁ ଖାଲି ଦୌଡୁଛି।
ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ପୁରା ହଲି ପାରୁନି। ଏଟା ଆଉ ଟିକେ ଲମ୍ବେଇବା ଶିଖେତରେ ତୁ ଯାହା ଠିକ କଥା।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? In these times, it feels like nobody's right, yeah. So I'ma figure out what else we succeed and then invest all of my time into that and proceed. I need whatever the hell could make me happy, and I don't think you have a clue what could that be. They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. They tell me that I'm never gonna make it. They want me to do something that can make sense. They hate when I keep dreaming I'll be famous. But I don't give a fuck, I'ma keep chasing. I think this life could be special if I get rid of the devils. They think that I am a rebel. I think they want me to settle. There's nobody on my level. They think that work is too stressful. I think that work is
ତ ଆପଣ ଦେଖିପାରୁଥିବେ, ମୋ ପାରାସୁଟ ବହୁତ ପାୱାର ଅଛି। ମୋ ପାଖରେ 90 ଡିଗ୍ରୀ ପର୍ଯ୍ୟନ୍ତ, 45 ଡିଗ୍ରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୁଁ ତଳକୁ ରହିପାରୁଛି। ଆପଣ ଦେଖିବେ, ଦେଖନ୍ତୁ, ଦେଖିବା କେତେ ତଳୁଆ ନଈ ସମ୍ପୂର୍ଣ୍ଣ। ଦେଖନ୍ତୁ, ମାନେ ଆମ ପାରାସୁଟର ପାୱାର ଅଛି, ହେଲେ ସେ ମତେ ଉଠେଇ ପାରିବନି। ଦେଖନ୍ତୁ, ଓ ତ ଫ୍ରେଣ୍ଡସ୍, ମତେ ବର୍ତ୍ତମାନ ଭିଡ଼ି ଦଉଛି। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖିବେ ଯେ ପଛପଟେ ରକେଟ କେତେ ଜୋରେ, ମୋର ପାରାସୁଟ ବହୁତ ଜୋରେ ଫୁଲିକି ଅଛି। ଏତିକି ହେଲା ଆମ ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା, କାହିଁକିନା ମୋତେ ପାରାସୁଟ ଉଠେଇକି ନେଇପାରିଲାନି। ଯେମିତି ଭାବୁଥିଲି ମୋତେ ସେ ଉଠେଇକି ନେଇଯିବ, ସେମିତି କିଛି ବି ହେଲାନି। ତାପରେ ସେ ଭିଡ଼ିଓ ଦେଖି ଆପଣଙ୍କୁ ବହୁତ ମଜା ଲାଗିଥିବ, ବହୁତ ଖୁସି ଲାଗିଥିବ। ତ ଆପଣ ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ମୁଣ୍ଡରେ ସେମିତି କିଛି ଆଇଡ଼ିଆ ଚାଲିଛି, ତାହେଲେ କମେଣ୍ଟ ବକ୍ସ ଜଣେଇବେ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ତ ଆପଣ ସମସ୍ତେ ଭିଡ଼ିଓ ଭଲ ଲାଗିଥିବ, ଆପଣ ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଦେଖା ହବ ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।